ତମେ ଯୋଉ ସଫା କରୁଛ, କି କହୁଛି ତମକୁ ସଫା କରିବା?
ଆମକୁ କେହି ବି କହୁନାହାନ୍ତି। ଆମ ନିଜ ସ୍ୱଇଚ୍ଛାରେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ବୋଲି ଆମେ କାମ କରୁଛୁ।
ଆମ ଗାଁର ଉଜ୍ଜଳ କରିବ।
କ'ଣ ପଇସା ପାଇଁ କାମ କରୁଛ ନା?
ନା, ପଇସା ପାଇଁ ନାହିଁ। ଆମ ଗାଁ କେମିତି ସଫା ରହିବ, ସଫାସୁତୁରା ରହିବ, ସ୍ୱୟଂ ସହାୟକ ଗୋଷ୍ଠୀର ଆମର କେମିତି ଇମ୍ପ୍ରୁଭ ହେବ, ସେଥିପାଇଁ ଆମେ ନିଜେ ଗୋଷ୍ଠୀ ଗଠନ କରିକି ଆମ ଗାଁ ପାଇଁ ବୋଲି କାମ କରୁଛୁ।
ସରପଞ୍ଚ କହିଛି ତମକୁ ସଫା କରିବାକୁ?
ନାଇଁ, ଆମକୁ କେହି ବି କହିନାହାନ୍ତି।
ନାଇଁ, ଆମେ କରୁଛୁ ଆଉ ଗାଁ
ଆମେ କରୁଛୁ ଆଉ।
ତମେ ବସଷ୍ଟାଣ୍ଡରେ ରହୁଛ?
ହଁ।
ସବୁବେଳେ ସଫା ରହିଥାଉଛି?
ହଁ, ସବୁବେଳେ ପୁରା ନିଟ୍ ଆଣ୍ଡ କ୍ଲିନିଂ ରହିଥାଉଛି।
ସବୁ ଲେଡ଼ିଜ୍ ମାନେ ଆସିକି ସଫା କରୁଛନ୍ତି?
ମାନେ ସ୍ୱ ଇଚ୍ଛାରେ ସେମାନେ ସଫାସୁତୁରା କରୁଛନ୍ତି। ଆଉ ପାଖ ବୁଢ଼ୀମା ରୋଡ଼ଟା ମଧ୍ୟ ପୁରା କ୍ଲିନିଂ ରହିଛି। ଆଉ ଏବେ ବର୍ତ୍ତମାନ ବହୁତ ଇମ୍ପ୍ରୁଭ।
ଆଗ ଅପେକ୍ଷା ଏବେ ଭଲ ଅଛି?
ହଁ, କେତେ ଇମ୍ପ୍ରୁଭ ଅଛି।
କୋଉ ଗ୍ରୁପ ତମର?
ଆମର
ଜୟ ଶନିଦେବ।
ତାଙ୍କ ଶନି ଶନିଦେବ।
ଆମର ଜୟ ଶନିଦେବ ସ୍ୱୟଂ ସହାୟକ ଗୋଷ୍ଠୀ।
ତମେ ଆ ବିଷୟରେ କ'ଣ କହିବ?
ମୁଁ ହେଉଛି ଗାୟତ୍ରୀ କିନା, ନମସ୍କାର। ମୋର ଏଇ ପଞ୍ଚାୟତ ହେଉଛି ମୋର, ଏ କଞ୍ଚଣାବାସୀ ମୋର। ମୋ ମା ଭଉଣୀମାନେ ଏମିତି କାମ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି। ଏମିତି ବି କାମ କରିଥାଉ ଯେମିତି ମାନେ କଞ୍ଚଣା ଗାଁ ଆସିଲେ, କଞ୍ଚଣା ଗାଁ ଆମ ଏଇଟା ବହୁତ ଭଲ ଲାଗେ। ବାହାର ଲୋକ ବି କହିବେ ଆମ ଏଇଟା ଆମକୁ ବହୁତ ଗର୍ବ ଲାଗୁଛି। ଏସବୁ କରିବା ପାଇଁ ବହୁତ ଭାରି ପସନ୍ଦ। ମାନେ ଆମ ଗାଁ ବି ଏମିତି ରହିବ, ବହୁତ ଭଲ ଲାଗିବ। ଏସବୁ ଧନ୍ୟବାଦ।